2023 ମସିହା ଫେବୃଆରୀ 15 ତାରିଖରେ ରାଜ୍ୟ ତଥା କେନ୍ଦ୍ରରୁ ଆସିଥିବା ଜଏଣ୍ଟ ରିଭ୍ୟୁ ମିଶନ ଷ୍ଟାର୍ଟସର ପ୍ରତିନିଧିମାନେ Strengthening Teaching, Learning and Results for States ବା ଷ୍ଟାର୍ଟସର ପ୍ରକଳ୍ପ ଅଧୀନରେ ଚାଲୁଥିବା କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ପାଇଁ ଢ଼େଙ୍କାନାଳ ଗସ୍ତରେ ଆସିଥିଲେ। ପୂର୍ବାହ୍ନରେ ସେମାନେ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ ଆସି ଶିକ୍ଷାଦାନ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ଶ୍ରେଣୀଗୃହଗୁଡ଼ିକ ବୁଲି ଦେଖିବା ସହ ଛାତ୍ରଛାତ୍ରୀମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। ବିଦ୍ୟାଳୟରେ ଚାଲୁଥିବା ଧନ୍ଦାମୂଳକ ଶିକ୍ଷା, ବନ ବିଦ୍ୟାଳୟ, ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର ଇତ୍ୟାଦି ବୁଲି ଦେଖିବା ସହ JAWS software for visual impaired children under STARTS ପ୍ରୋଜେକ୍ଟର ପ୍ରୟୋଗ ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲା ଶିକ୍ଷା ଓ ଶିକ୍ଷଣ ପ୍ରତିଷ୍ଠାନ ବୁଲି ଦେଖିବା ସହ ଏହା ଭିତରେ ଚାଲୁଥିବା ପ୍ରଧାନ ଶିକ୍ଷକମାନଙ୍କର ନେତୃତ୍ୱ ପ୍ରଶିକ୍ଷଣ ଓ ବାଲବାଟିକା ପ୍ରଶିକ୍ଷଣ ଶିବିର ବୁଲି ଦେଖିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରୟୋଗଶାଳା ବିଦ୍ୟାଳୟ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ସହ ଭାବ ବିନିମୟ କରିଥିଲେ। ପ୍ରତିନିଧିମାନେ ସିଆରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗସ୍ତ କରି ସେଠାରେ ଚାଲିଥିବା ବାଲ ଆକ୍ଟିଭିଟିଜ୍ ଦେଖିଥିଲେ ଓ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସମ୍ପର୍କରେ ପଚାରି ବୁଝିଥିଲେ। ଆଞ୍ଚଳିକ ସମାଧାନ କେନ୍ଦ୍ର ସଂଯୋଜକ କାର୍ଯ୍ୟାଳୟରେ ଲାଗିଥିବା କମ୍ପ୍ୟୁଟର, ପ୍ରିଣ୍ଟର ଇତ୍ୟାଦି ଦେଖିବା ସହ ଏହାର ପ୍ରୟୋଗ ବିଷୟରେ ସିଆର୍ସିସିଙ୍କୁ ପଚାରିଥିଲେ। ମଧ୍ୟାହ୍ନରେ ବଳଦେବଜୀଉ ମନ୍ଦିର ନିକଟସ୍ଥ ଜନଜାତି ସଂଗ୍ରହାଳୟ ତଥା ଶିକ୍ଷା ସାଧନ କେନ୍ଦ୍ର ବୁଲି ଦେଖିବା ସହ ଏହା ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣ ପ୍ରକ୍ରିୟାରେ ସାହାଯ୍ୟ କରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଅପରାହ୍ନରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷାଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମର୍ଥ୍ୟ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ରହି ପ୍ରଶିକ୍ଷାର୍ଥୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏହି ଅବସରରେ ଷ୍ଟାର ପ୍ରକଳ୍ପ ଅଧୀନରେ ବିଦ୍ୟାଳୟରେ ଓ ଜିଲ୍ଲା ଶିକ୍ଷା ଓ ଶିକ୍ଷଣ ପ୍ରତିଷ୍ଠାନରେ ଚାଲୁଥିବା କାର୍ଯ୍ୟଗୁଡ଼ିକର ସମୀକ୍ଷା ଏକ ପ୍ରେଜେଣ୍ଟେସନ ମାଧ୍ୟମରେ କରିଥିଲେ। ସମସ୍ତ କାର୍ଯ୍ୟକଳାପଗୁଡ଼ିକ ଛାତ୍ର ବା ଛାତ୍ରୀମାନଙ୍କ ପାଇଁ ଉପାଦେୟ ହେଉ ଓ ସମସ୍ତ ଅଧିକାରୀମାନେ ଏଥିପାଇଁ ଚେଷ୍ଟିତ ହୁଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।